ନବୀନା ସୁନା ବରନା ମତେ କହ କହ କଥାଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀ ଟେ ମୋର ମହାସତୀ। ନାରୀ ମଧ୍ୟ ଥିଲା ଗୋ ମହାସତୀ ଟେ ମୋର ମହାସତୀ ଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ବାବୁରେ, ସେଇ ସତୀ ସ୍ତ୍ରୀ ତାଙ୍କର ଗୁଣ କଥା କହିଦଉଛେ।
କହିଦେ।
ସେଇ ସତୀ ସ୍ତ୍ରୀ ଦିନଟେ କାଁ ବୋଇଲା, ଆଗ ନମରୁ ପତି ଗମନ ନ ପାବୁ ରାତି, ଆରେ ଏକ ରାତି ହେଉ ସପତ ରାତି। ଆଗ ନମରୁ ପତି ଗମନ ନ ପାବୁ ରାତି, ଆରେ ଏକ ରାତି ହେଉ ସପତ ରାତି। ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି?
ମୁଇଁ ଏକା ସେ ସତୀ, ମୁଇଁ ସେ ସତୀ, ମୁଇଁ।
ମୁଇଁ ସେ ସତୀ ମୁଇଁ।
ହଁ। ହଁ।
ମା ପର ବାଉରି।
ହଁ, କାଁ ହେଲା?
ଯେ ତମେ ସେ ସତୀ ସ୍ତ୍ରୀ କାଥିରେ ଗୋଟେ ରାତକେ ସାତ ରାତ କରିଥିଲ?
ହଁ। କାଥି ଲାଗି କରିଥିଲି ଜାଣିଛ?
ହଁ।
ଉଦଲିଆ ପଲାବା ଲାଗି ଗୋ ପିଲା।
କାଁ କରବାର ଲାଗି?
ଉଦଲିଆ ପଲାବାର ଲାଗି।
ଇ ସତୀ ମାନେ ପରେ ଉଧରିଆ ପଲାସ।
ରାତିରେ କିଏ ଦେଖା ନାଇଁ ପାଉ ନାଇଁ କାଁ ଗୋ? ହଁ।
ଆଗ ବିଶ୍ୱ ସତୀ।
ହଁ ଗୋ।
ଆରେ ଯେ ସ୍ତ୍ରୀ ଏକ ପତିବ୍ରତା ନାରୀ ନିଜ ସ୍ୱାମୀକେ ଛାଡି କରି ଅନ୍ୟ କାହାକେ ନଜର ନାଇଁ କରେ, ସେଟା ହେଲା ସତୀ ନାରୀ।
ହଁ। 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 ସତେ ହଁ।
ତାହେଲେ ମୁଇଁ ଗୋ।
ତମେ
ମୋର ଖବର ଏକା।
ମୋର ମୁନସା ପରେ କେତେବେଳେ ଘରେ ନାଇଁ ଗୋ, ହେଲେ କାଁ କରିବି, ମୋ ଛାତିରେ ପଥର ଲଦି କରି ମୁଇଁ ରହୁ।
ତମେ ତ ସେକେଣ୍ଡ ହ୍ୟାଣ୍ଡ ମାଲ ଗୋ। କେନ୍ତା ମାନେ କହ, ବାଲ୍ୟ କାଳରେ ବେଦ ବ୍ରହ୍ମା ଯମୁନା କୂଳେ କୃଷ୍ଣ ଏବଂ ରାଧାକେ ବିବାହ କରିଦେଇଥିଲେ। ତମେ ତମର ୱାଇଫ ଥିଲା ଆଗ ଗୋ।
ଏଟା ଛୁଆ ବେଳେ।
ପଛେ ଓ ଛୁଆ ବେଳଟା ହେଟା ନାଇଁ ଦିଶେ, ବଡ ହେଲେ ଖାଲି ଦିଶି।
କିଏ ଜାନେ?
ହେ ଛୁଆ ବେଳେ ତମର ନା ଚୁଟି ହେଇଥିଲେ, ବଡ ହେଲେ କେନ୍ତା ହେଇଥିଲା ହେନ୍ତା। ବାବୁରେ, ହେନ୍ତା ନାଇଁ।
କେନ୍ତା ହବ?
କହିନି ପରେ ପଚାରି ଦେଖ ତମର ବୋହୁକେ।
ନାଇଁ ଲୋ।
ନାଇଁ ସେ।
ମୋ ଦାଦାକେ ବିହା ହେବାର ଲାଗି ଆଗ ଏ ପିଲାକେ ବିହା ହେଇଛି, ତାପରେ ହଁ।
କରୁଛ କାଣା ତମେ?
ହେତ୍କି ବେଲକେ ନା ଲୋ, ହେତ୍କି ବେଲେ କେନ୍ତା କେନ୍ତା କରିଥିବ।
ହେଇଯିବା, ହେଇଯିବା।
ବାବୁରେ।
ଆର ବାଉରି।
ନାଇଁ, କେନ୍ତା କେନ୍ତା କରି ବିହା ହେଇଥିଲା ବୋଲଛ?
ହଁ, ଏ
ବେଦ ବ୍ରହ୍ମା ଆସିକି ଆମକୁ ବିହା କରିଥିଲେ ଗୋ ମାଉସୀ।
ମତେ ଏନ୍ଦ୍ରିଟା ବୋଲସନ୍, ମୁଇଁ ସେତେ ବି ଏନ୍ଦ୍ରି ନାଇଁ ନ।
ବୁଦ୍ଧି ଜ୍ଞାନ ନାହିଁ ଟିକେ, କାଁ କରବ, ସେ ଟାଇମରେ ଛୋଟ ଛୋଟ ହେଇଥିନୁ ଗାଁ, ମୋର ବି ଅଧା ଶୁନ ନାଇଁ ନ କାଁ ହେଇଛି।
ବାବୁରେ, ତ ମୁଇଁ ପଚରାଉଛେ, ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି?
ବାଜୁ।
ଆଗ କହ କେଉଁ ସତୀ ଗୋ ମାଇ ଶାପ୍ୟ ଦେଲାଟି? ସୂର୍ଯ୍ୟ ଡରି ଗଲେ ସତୀ କଥାକେ, ସୂର୍ଯ୍ୟ ଡରି ଗଲେ ସତୀର କଥାକେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଆଗ ଏଡ଼େ ବଡ଼ ସତୀଟା ଗୋ କେନ୍ତା ଥିଲା, ଇଏ ରାତିକେ ସାତ ରାତି ବନାନା।
ହଏ।
ଏଡ଼େ ବଡ଼ ବିଶ୍ୱ ସତୀ କେନେ ଥିଲା ଯେ ବାବୁରେ, ଗୁଟେ ରାତକେ ସାତ ରାତ କରି ଦେଇଥିଲା।
ହଁ। ହଏ ଲୋ।
ଆଗୋ ଏଡ଼େ ବଡ଼ ସତୀଟା ଗୋ କେନ୍ତା ଥିଲା, ଇଏ ରାତିକେ ସାତ ରାତି ବନାନା।
କିଏ ହବ?
ମାଇ ଗୋ, ଆଗ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆଗ ସେ କି କାରଣ ଥିଲା ଗୋ?
ସଖୀ ଏଡ଼େ କୃତ୍ୟ କଲା ବାବୁରେ। ଆରେ ଗୀତ ଅଧମ ବିପିନ ଲେଖେ, ଆରେ ଗୀତ ଅଧମ ବିପିନ ଲେଖେ, ନବ ନବୀନା ସୁନା ବରନା ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା ମତେ କହ କହ କଥାଟେ।
ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ আর ପୁତ୍ର ଏକ ଜନ୍ମ କଲେ ଜଗତି ଯେ ବିଷ୍ଣୁ ଦାସ ତାର ନାମ। ଟ୍ରେନ ଯାଉଛି ଗାଓ ବାବୁ ଗୋ। ସେ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ ଆର ଅନୁସୟାଙ୍କୁ ସେ ବିବାହ ହୋଇଥିଲେ, ଆର ଅନୁସୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ ମାମୁଁ ଗୋ, ସେମାନେ ତା କୁଷ୍ଠ ରୋଗୀ ଥିଲେ। କେନ୍ତା କରି ପେଟ ପୋଷୁଥିଲେ ଜାଣିଛ?
କେନ୍ତା କରିଲା?
ଆର ଭିକ୍ଷା ମାଗି ଯାଏ ଦିନ ଗୋ ମୋହନା। କୁଷ୍ଠ ବ୍ୟାଧି ତିଣ ନନିଲ। ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଯେତେବେଳେ ଭିକ୍ଷା ମାଗି ତାଙ୍କର ପେଟ ପୋଷୁଥିଲେ, ସେମାନେ ଚଲୁଥିଲେ କିମ୍ବା ଅନୁସୂୟା ସତୀଙ୍କୁ ସେମାନେ ବିବାହ କରିଥିଲେ। ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ ଆର୍ ରୂପ ଗୁଣେ ତାର ହେଲେ ମୋହିତ। ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୟା ଶୁଣ। ଦିନେ ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇଛ, ତାର ରୂପ ଯୌବନରେ ବିହଳ ହେଇକରି ତାଙ୍କର ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ। ଦେଖ, ଏ ମନୁଷ୍ୟ ଜାତିର ଚଳନ ଦେଖ। ସେ କୁଷ୍ଠରୋଗୀ ବେମାରୀ ଜଣେ ଅନୁସୟା ସତୀଙ୍କୁ ବିବାହ କରିଥିଲା, କିରେ ତାର ବଡ ଭାଗ୍ୟ। ହେଲେ ଭିକ ମାଗି କରି ପୋଷୁଥିଲା, ଫେର ଗୋଟେ ବେଶ୍ୟା ନାରୀকে ମନ କରୁଛେ, ତାର ପତ୍ନୀକୁ କହୁଛେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ, ଆଉ ନହେଲେ ସେ ଯିବି ପ୍ରାଣ ସଜନୀ ନରୁଚାଏ ମତେ।
ଏନ୍ତା ଉତ୍ପାତିଆ ପିଲା ଦେଖିଥିଲ କାଁ ତମେ?
ଜୀବନ ପଳେଇବା ନାଇଁ ପାଖେ କେନ୍ତା ହେବା ଜାନି ନାଇଁ
ଜୀବନ ପଳେଇ ଯିବା କହି ପିଲା ଠାନା ସତେ। ହଁ,
ହେନ୍ତା ବାଉରି ହେଲେ ଏଇ ବରାକେ ଛଡ଼ାବା।
ସତେ କା?
ନନି।
ହଁ ହଁ,
ତାପରେ ଲେବନି আর ଦୁଃଖ ଅନୁସାରେ ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ରାତ୍ରେ ଉଚିତ ହୋଇ ଯାଏ ଝଟତି, ସେ ବେଶ୍ୟା ଘର ସଫା କରଇ। ଦିନେ ଦିନେ ବେଶ୍ୟା ପଚାରିଲା, আর କାଇଁ ପାଇଁ ମୋର ଘର ସଫା କରୁ? ହେଲେ ସତୀ ନାରୀ ଫେର କାଁ ବୋଇଲେ ଜାଣିଛ? ଉତ୍ତର ଦଉଛନ୍ ସତୀ ନାରୀ, আর ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ହେଲେ ଶୁଣି ଲକ୍ଷେ ଗିରା କଲା ସନ୍ମତ। আর ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। আর ସେ ବେଶ୍ୟାଟାରେ ବିଷ୍ଣୁ ଦାସ ଶିକ୍ଷା ପାଇ আর ପତି ପତ୍ନୀ ଫେରୁଥିଲେ ଅଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ। ସେ ବାଟେ ଆସିଲା ବେଳେ କେନ୍ତା ଘଟଣା ଘଟିଛି ଜାଣିଛ? আর ସେ ବାଟେ ଆଗ୍ନିକ ମହର୍ଷି ଦେଖ ଶୁଣିଲେ ବସି ପାଉଥିଲେ କଷ୍ଟ। আর ଦେଖିର ପାଇଁ ଅନୁସୂୟା ସତୀ ସେ ଶୁଣି ଖମ୍ବାରେ ପଡ଼ିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ। ଯେତେବେଳେ ଆଗ୍ନିକ ମହର୍ଷିଙ୍କର ପାଖେ ଝୁଣ୍ଟି ପଡ଼ିଛନ୍ ଅନୁସୂୟା ସତୀ, ଋଷି କ୍ରୋଧ ହୋଇକରି ଶାପ୍ୟ ଦେଇ ଦେଉଛନ୍।
ହଁ, କାଁ କରି?
ଆର ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, କହମି ଆସ
ହଁ, କାଁ କରି ଅଭିଶାପ ଦେଲେ?
କାଁ ବୋଲି ଅଭିଶାପ ଦେଲେ?
ହଁ,
ଏଇ ସଂସାରରେ ଖାଲି ମୁଇଁ ନ ଗୋଟେ ସତୀ ନାରୀ କଥା ବୋଲେ ତୁଇ ଭାବୁଛୁ, আর ଜାଣି ଜାଣି ତୁଇ ଗର୍ବ କରି ମତେ ଝୁଣ୍ଟେଇ ଦେଲୁ, ଚା ମୁଇଁ ତତେ ଶାପ୍ୟ ଦଉଛେ ବୋଇଲେ আর ଶାପ୍ୟ ଦେଲି।
କାଁ ବୋଲେ?
আর ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, আর ନିଶ୍ଚୟ ମରିବ ପତି ପାଇଲେ ରାତି ବିଧବା ହେବୁ ସତୀ।
ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
আর ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିୟାନ ଋଷି ବିହିରେ ଶାପ୍ୟ।
ହଁ।
ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, আর ଯେବେ ମରତିବ ସତୀତ୍ୱ ପଣ ଯେ ନ ପାଖିବ ଆଜ ରାତି। ମୁଇଁ ଯଦି ସତ ସତୀରେ ଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, আর ନ ପାହୁଏ ରାତି ନ ମୋର ମୋର ପତି, ଇ ସଂସାର ପଛେ ଭାସି ଯାଉ, ସୃଷ୍ଟିର ବିନାଶ ହେଇଯାଉ ପଛେ, ଇ ରାତି ହେବୁ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାତୁ ସାରା ଗଇଲା ତରତ।
ହଁ। ହଁ।
ସେଇ ସତୀ ନାରୀଙ୍କର ଶାପ୍ୟ ଶୁଣି କହିଲେ ମନି, আর ସୂର୍ଯ୍ୟ ନ ହୁଏ ରାତି ଶାପ୍ୟ, আর ସାରା ବ୍ରହ୍ମାଣ୍ଡ ଗଇଲା ତରତ।
ହଁ।
আর ତୁମ ପଡ଼ିଲେ ଅନୁସୟା ଶୁଣ, আর ସାର ମନ୍ତ୍ର ତୁ କର ମୋହନ। ବ୍ରହ୍ମା ବିହାର ମାନି ଗଲେ আর ସତୀ ନାରୀଙ୍କୁ ବୋଇଲେ, ହେ ମା ଅନୁସା ସତୀ, ତମର ଶାପ୍ୟ ଯଦି ଫିରେଇ ନା ଆଣବ, 7 ଦିନ 7 ରାତ ଯଦି ଅନ୍ଧାର ହେବା ବୋଇଲେ ସଂସାର ଭାସି ଯିବା, ସୃଷ୍ଟିର ବିନାଶ ହେଇଯିବା, କେତେ କେତେ ଜୀବଜନ୍ତୁଙ୍କର ତାଙ୍କର ପ୍ରାଣ ଚାଲିଯିବା ବୋଇଲେ।
କାଁ ବୋଲେ? ହଁ। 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 ହଁ।
আর ଯଦି ଅନ୍ଧାର ହେଇଥିତା ନା ଲନି, ଅସୁର ମାନେ ବାହାରିଥିତା, ଦାନବ ମାନେ আর ମନୁଷ ମାନଙ୍କୁ ଗିଲିଥିତେ ଜାଣିଛ, ସୃଷ୍ଟି ପଛା ଭାସି ଯାଇଥିତା।
ହଁ। ସତେ କା? ହଁ।
କେନ୍ତା କେନ୍ତା କରି ଫେର ଶାପ୍ୟକେ ଫିରାଲେ ଜାଣିଛ?
କେନ୍ତା କରି?
ଯେତେବେଳେ ଆଶୀର୍ବାଦ ପାଇଲେ, ଦୁଇ ପତି ପତ୍ନୀ ବୈକୁଣ୍ଠ ସ୍ଥାନ ପାଇଲେ, କୁଷ୍ଠରେ ବିଷ୍ଣୁ ଦାସଙ୍କର ତାଙ୍କର ରୋଗ ବ୍ୟାଧି ଦୂର ହେଲା ବନି।
ହଁ। ସତେ କା?
ଇହାଦେ ସତୀ ନାରୀ କେନ୍ତା ସାପ୍ୟକେ ଫିରାବେ, ତାପରେ ଯାଇକରି ସକାଳ ପାଇଛି, ନହେଲେ ଅନ୍ଧାର ଅନ୍ଧାର ଖାଲି ହେଇଥିଲା।
ହଁ। ସତେ କା?
କହିଲେ ତବୁ ସତୀ ମନ୍ତ୍ର ଦେ ଉଚ୍ଚାରି, ସୂର୍ଯ୍ୟ ହୁଏ ଶେଷ ହେଲା ସର୍ବରୀ।
ହଁ।
କଲେ ପତି ଭାତା, ଲକ୍ଷ୍ମଣ କଥା। ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ ଗୋ ସତୀତ କାହାଣୀ। ଯେତେବେଳେ ଲକ୍ଷ୍ମଣଙ୍କୁ ବଜ୍ର ଅସ୍ତ୍ର ପଡ଼ିଥିଲା, ଇନ୍ଦ୍ରଜିତ ପକେଇଥିଲେ, ଯେତେବେଳେ ହନୁମନ୍ତ ଯଦି ଔଷଧ ନା ଆଣିଥିଲେ ତାଙ୍କର ପ୍ରାଣ ଯାଇଥିଲା, ଗୋଟା ପର୍ବତ ହିଁ ଆଣିଥିଲେ।
ହଁ। ହଁ। ହଁ।
ଆଜି ଆଜି ଆଡ଼େ ଯଦି ସକାଳ ପାଇ ଯାଇଥିଲା ଆତ୍ମିକ ମହର୍ଷିଙ୍କର ସାପ୍ୟରେ ସେଇ କୁଷ୍ଠରେ ବି ବିଷ୍ଣୁ ଦାସଙ୍କର ବି ଜୀବନ ଯାଇଥିଲା।
ସତେ କା? ହଁ। ସତେ।
আর ରାମାୟଣ ବାଣୀ ମୋ ସତୀତ କାହାଣୀ, ମୋ ସତୀତ କାହାଣୀ ଗୋ ସତୀତ କାହାଣୀ।